ବର୍ତ୍ତମାନ ଆଉ କାହିଁକି ଡେରି କରିବା, ଦହି ଭେଣ୍ଡି ପ୍ରସ୍ତୁତ କରିବା ଆରମ୍ଭ କରିଦେବା। ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ପ୍ରଥମେ ଗୋଟେ କଡ଼େଇଟା ନେବା, ଟିକେ ତେଲ ପକାଇଦେବା। ତେଲଟାକୁ ଚାରିପଟେ ଟିକେ ସ୍ପ୍ରେଡ୍ କରିଦେବା, କାହିଁକିନା ଭେଣ୍ଡିଟାକୁ ଟିକେ ଭାଜିବା ଦରକାର। ବର୍ତ୍ତମାନ ଭେଣ୍ଡିଟାକୁ ଟିକେ ଛୋଟ କାଟିଦେବା, ଆକୁ ଟିକେ ବଡ଼ ବଡ଼ କରି କରିକି କାଟିଦେବା। ଏମିତି ଟିକେ ବଡ଼ ବଡ଼ କରି କରିକି ଆମେ, ଆପଣ ଚାହିଁଲେ ଛୋଟ ବି କରିପାରିବେ, କିନ୍ତୁ ଟିକେ ବଡ଼ ବଡ଼ ଥିଲେ ଟିକେ ଭଲ ଲାଗେ। ଭେଣ୍ଡି ବର୍ତ୍ତମାନ କଟା ହେଇଗଲା। ବର୍ତ୍ତମାନ ତେଲ ବି ତାତି ଯାଇଛି, ଭେଣ୍ଡି ତକ ଦେଇଦେବା। ଟିକେ ତାପରେ ଘାଣ୍ଟି ଦେବା। ଟିକେ ଭାଜି ହେଇଗଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଦେହରେ। ଆକୁ ପୁରାପୁରି ସିଝିଲା ପର୍ଯ୍ୟନ୍ତ ଭାଜିଦେବା, ପୁରା ନାଲି କରିକି। ବର୍ତ୍ତମାନ ଭେଣ୍ଡିଟା ପୁରା ଭାଜି ହେଉଛି। ଆ ଭିତରେ କ'ଣ କରିବା, ମୁଁ ବର୍ତ୍ତମାନ ଭେଣ୍ଡି ଆଜି 250 ନେଇଛି, ଆ ଦେହରେ ଦହି ଗୋଟେ ଅଧା ଲିଟର ନେଇଛି। ବର୍ତ୍ତମାନ ଦହିଟାକୁ ବାହାର କରିଦେଇଛି। ଏଥିରେ ଟିକେ ବେସନ ପକାଇବା, ଆ ଦେହରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହିଙ୍ଗୁ। ଆକୁ ଭଲ ଭାବରେ ଗୋଳେଇ ଦେବା। ଆ ଦେହରେ ଟିକେ ହଳଦୀ ଗୁଣ୍ଡ ବି ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆକୁ ଭଲ ଭାବରେ ଏମିତି ବିଟ୍ କରିଦେବା। ଭେଣ୍ଡିଟାକୁ ଏମିତି କଣ୍ଟିନ୍ୟୁଅସ୍ ଭାଜିଦେବା, ମାନେ ଘାଣ୍ଟୁଥିବା, ନହେଲେ ସେ ପୁରା କଳା ପଡ଼ିଯିବ। ବର୍ତ୍ତମାନ ଭେଣ୍ଡି ବି ଭାଜି ହେଇଯାଇଛି, ଦହିଟା ବି ଫେଣ୍ଟା ହେଇଗଲା। ବର୍ତ୍ତମାନ ଏଥିରେ ଦେଇଦେବା। ଆଉ ଦହିଟା ପକାଇଲା ବେଳେ ସବୁବେଳେ ମନେ ରଖିଥିବେ, ଏମିତି କଣ୍ଟିନ୍ୟୁଅସ୍ ଟିକେ ଘାଣ୍ଟିବେ। ହାଲକା ସା ଚିନି ଦେବା। ଆକୁ ବର୍ତ୍ତମାନ ଫୁଟିବାକୁ ଦେବା, ଆଉ ଭେଣ୍ଡିଟା ମଧ୍ୟ ପୁରା ସିଝିବାକୁ ଦେବା। ଏଇଟା ଆମ ଓଡ଼ିଶାରେ ଯେମିତି ଆମେ ଦହି ଭେଣ୍ଡି ବୋଲି କହୁଛୁ, ଆଉ କେଉଁଠି ଜାଗା ଏଇଟା ଦହି କଡ଼ି ବୋଲି କୁହନ୍ତି। ଆମେ ଏମିତି ଦହି ବାଇଗଣ କରିପାରିବା, ଲାଉରେ ବି କରିପାରିବା, କଖାରୁରେ ବି କରିପାରିବା, ଅମୃତଭଣ୍ଡାରେ ବି କରିପାରିବା, ପକୋଡ଼ି ଦେଇକିରି ବି କରିପାରିବା। ତା ସାଙ୍ଗରେ ଗରମ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବହୁତ ଜଣ ଜାଣିପାରନ୍ତିନି, ଏମିତି ଦହିଟାକୁ ଡାଇରେକ୍ଟ ଏମିତି ଢାଳି ଦିଅନ୍ତି। କିନ୍ତୁ ଦହିରେ ମୁଁ ଯେମିତି ଟିକେ ବେସନ ଟିକେ ଗୋଳେଇଲି, ନହେଲେ ଚାଉଳ ଅଟା ଟିକେ ଗୋଳେଇ ପାରିବେ, ଯଦ୍ୱାରା କି ଦହିଟା ବିଲକୁଲ ବିଲକୁଲ ଫାଟିବ ନାହିଁ। ଏବେ ଦେଖନ୍ତୁ କେତେ ସୁନ୍ଦର ଏକଦମ ଠିକ୍ ହେଇଛି ଏକଦମ। ଆକୁ ବର୍ତ୍ତମାନ ଫୁଟିଗଲା ପରେ ଆଉ ସବୁବେଳେ ମନେ ରଖିଥିବେ, ଛୁଙ୍କଟା କିନ୍ତୁ ଲାଷ୍ଟକୁ ଦେବେ, ଯଦ୍ୱାରା କି ବାସ୍ନାଟା ଏକଦମ ରହିବ। ବର୍ତ୍ତମାନ ଆକୁ ଫୁଟିବାକୁ ଦେଇଦେବା, ଫୁଟିଗଲା ପରେ ଛୁଙ୍କ ଦେଇଦେବା। ଆଉ ଗୋଟେ ଏଇ ଦହି ଭେଣ୍ଡି କି ଦହି କଡ଼ି ଯେଉଁଟା ବି କରାହୁଏ, ତାର ଆଉ ଗୋଟେ ଖାସିୟତ ଅଛି। ଏଇ ଦହିଟା ପକାଇ ସାରିଲା ପରେ ଯେତେ ସମୟ ଫୁଟେଇ ପାରିବେ। ଏମିତି ମାରୱାଡ଼ିମାନଙ୍କର ମୁଁ ଗୋଟେ ଜଣଙ୍କର କାହାଣୀ ମୁଁ କହିବି। ମୁଁ ଜଣେ ମାରୱାଡ଼ି ଘରକୁ ମୁଁ ଯାଇଥିଲି। ସିଏ ଏମିତି ସକାଳୁ ମାନେ ଡିନର୍ ଖାଇବାକୁ ଥିଲେ, ଲଞ୍ଚ ପରେ ସେ କଡ଼ିଟାକୁ ବସେଇ ଦିଅନ୍ତି ସ୍ଲୋରେ। ସେ କଣ୍ଟିନ୍ୟୁଅସ୍ ପାଣି ଦେଇକି ରଖିଥିବେ, ସେ ଫୁଟୁଥିବ, ଯେତେ ଫୁଟିବ ତାର ଫ୍ଲେଭର ବାହାରିବ ସେତେ। ବର୍ତ୍ତମାନ ବି ଏଇଟା 15 ମିନିଟ୍ ଫୁଟିଗଲାଣି। ଆକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ଦେବା ଆମେ ଛୁଙ୍କ, ଟିକେ ସୋରିଷ, ଟିକେ ଜିରା, ଶୁଖିଲା ଲଙ୍କା, ଟିକେ ଭୃଷୁଙ୍ଗା ପତ୍ର, ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଟିକେ। ବର୍ତ୍ତମାନ ଦେଇଦେବା ଛୁଙ୍କ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦହି ଭେଣ୍ଡି। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଏକଦମ। ବର୍ତ୍ତମାନ ଆମେ ୟାକୁ ପରସି ଦେବା। କେମିତି ଟେମ୍ପଟିଂ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛେନା ପରିବା ପୁରଦିଆ ପରଟା ସାଙ୍ଗରେ ଦହି ଭେଣ୍ଡି। ଦହି ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଡ଼େଇରେ ଟିକେ ତେଲ ନେଇଯିବା। ତେଲ ନେଇ ତେଲ ତାତି ଆସିଲା ବେଳକୁ ଭେଣ୍ଡିଟାକୁ ଜଷ୍ଟ ଦୁଇ ଦୁଇ ଗୋଡ଼ି କରିଦେବା। ଭେଣ୍ଡି ତକ ଦେଇଦେବା, ତା ଦେହରେ ଲୁଣ ଟିକେ ହଳଦୀ ଗୁଣ୍ଡ ଦେଇକରି ଭଲ ଭାବରେ ତାକୁ ଭାଜିଦେବା, ଭେଣ୍ଡି ଯେମିତି ପୁରାପୁରି ସିଝିଯିବ। ତାପରେ ଏପଟେ ଦହି ନେବା। ଦହିରେ ସ୍ୱାଦ ଅନୁସାରେ ଲୁଣ, ହାଲକା ସା ହଳଦୀ ଗୁଣ୍ଡ ଆଉ ଟିକେ ହିଙ୍ଗୁ ଆଉ 2 ଚାମଚ ଖଣ୍ଡେ ବେସନ, ତାକୁ ଦେଇକି ଭଲ ଭାବରେ ଫେଣ୍ଟିଦେବା। ଫେଣ୍ଟି ଦେଇକି ଯେଉଁ ଭେଣ୍ଡିଟା ଭଜା ହେଇଥିବ ସେ ଭେଣ୍ଡି ଭଜାରେ ଦହିଟାକୁ ପକାଇଦେବା। ଏ ଦହିରେ ଟିକେ ବେସନ ଟିକେ ପକାଇଦେଲେ ଦହିଟା ବିଲକୁଲ ଫାଟେନି। ତାପରେ ତାକୁ ଫୁଟିବାକୁ ଏକଦମ ଛାଡ଼ିଦେବା। ପୁରା ଫୁଟିକିରି ଦହିଟା ପୁରା ବହଳିଆ ବହଳିଆ ହେଇଯିବ, ଭେଣ୍ଡି ବି ସିଝିବ, ତଳକୁ ଓହ୍ଲେଇଦେବା। ତାପରେ ପୁଣି ଥରେ ଟିକେ ତେଲ ନେବା, ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ଟିକେ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇକି ତାକୁ ଛୁଙ୍କ ଦେଇଦେବା, ଯାହାଟାକି କଲର୍ଟା ବହୁତ ବଢ଼ିଆ ଆସିବ। ଦେଖିଲେ ତ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଛେନା ପରିବା ପୁରଦିଆ ପରଟା ସାଙ୍ଗରେ ଦହି ଭେଣ୍ଡି।